ଲାଇନ୍ରେ ତ କିଏ ପାହାଚ ଉପରେ, ଆଉ କିଏ ପୁଣି ତଳେ ବସିଛନ୍ତି। ଏମିତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଶିଶୁ, ଗର୍ଭବତୀ ଓ ବୃଦ୍ଧବୃଦ୍ଧା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ସବ୍ ଡିଭିଜନାଲ ମାନ୍ୟତା ମିଳିବା ପରେ ବି ସୁଧୁରିଲାନି ଆସିକା ଉପଖଣ୍ଡ ଚିକିତ୍ସାଳୟର ଦୁରବସ୍ଥା। 17 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର ଜଣେ ସ୍ପେଶାଲିଷ୍ଟ ଓ 2 ଜଣ ଡାକ୍ତର। ଫଳରେ ଉତ୍ତମ ସ୍ୱାସ୍ଥ୍ୟାବସ୍ଥା କଥା ଛାଡ଼ନ୍ତୁ, ଘଣ୍ଟା ଘଣ୍ଟା ଅପେକ୍ଷା କରି ନୟାନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ।
ସରକାର ତ ବୁଝୁନାହାନ୍ତି ସେ କଥା। ଯେଉଁ ଡକ୍ଟର ଦେଉଛନ୍ତି ସେଇ ଡକ୍ଟର, ବାସ୍ ଗୋଟେ ଡକ୍ଟର ପଡ଼ିକି ରହୁଛି। କାହିଁ ଡକ୍ଟର ନାହାନ୍ତି? ସେ ଗୋଟେ ଶିଶୁ ଡାକ୍ତର ତ ନିହାତି ଆବଶ୍ୟକ। ବନ୍ୟା ଏରିଆ ଆମର, ନିହାତି ଶିଶୁ ଡକ୍ଟର ଦରକାର। ଆମେ ଏତେ ବାଟ ଆସିପାରିବୁ ନା? ଆଜି ସୁବିଧା ଅଛି, ଅସୁବିଧା ଅଛି, ପାଣି ହେବ, ବନ୍ୟା ହେବ, ସବୁ କିଛି ନଷ୍ଟ।
ସମସ୍ୟା ଇଏ ହେଉଛି ଗୋଟିଏ ହେଡ଼କ୍ୱାର୍ଟର ମେଡ଼ିକାଲ, ଏଠି ଦୁଇଟି ଡାକ୍ତର। ବିଭିନ୍ନ ମେଡ଼ିକାଲ ଯେଉଁ ସବୁ ବାହାରେ ରହିଛି ଆମର ସବୁ ଛୋଟ ଛୋଟ ମେଡ଼ିକାଲ, ସେଠି ଆଦୌ ଶିଶୁ ଡାକ୍ତର ନାହାନ୍ତି। ଏଠି ଦୁଇଟି ଡାକ୍ତର ପାଇଁ ଶହ ଶହ ପିଲା ଏଠିକି ଆସୁଛନ୍ତି। ଏତେ ଗହଳି ହେଉଛି ଯେ କରୋନା ନ ହେଉଥିଲେ ହେଇଯିବ।
ଆସିକା ସହ ବଡ଼ଗଡ଼, ସୋରଡ଼ା, ଧରାକୋଟ, କବି ସୂର୍ଯ୍ୟନଗର ଭଳି 5ଟି ବ୍ଲକର ଲୋକ ଏହି ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭରଶୀଳ। ଏବେ 50 ବେଡ୍ର ବ୍ୟବସ୍ଥା ଥିବାବେଳେ ଆଗକୁ 100 ଶଯ୍ୟା ପାଇଁ ଯୋଜନା ରହିଛି। ହେଲେ ମେଡିସିନ, ସର୍ଜରୀ, ଗାଇନିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଥିବା ବେଳେ ମେଡିକାଲ ଅଫିସର କହିଛନ୍ତି କି ଏନେଇ ସିଡିଏମ୍କୁ ଆମେ ଅବଗତ କରାଇଛୁ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହୋଇଛି, ପୁଣି ଥରେ ଅନୁରୋଧ କରିବି ବୋଲି କହିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ।
ଫଣ୍ଡରୁ ଆସିଥିଲା, ନାମ ଫଣ୍ଡରୁ 20 ଲକ୍ଷ ଟଙ୍କା ଆସିଥିଲା ବିଲ୍ଡିଂ ବାବଦରେ। ଆମର ନୂଆ ଜାଗା, ଆମର ଗୋଟେ ଜାଗା ଅଛି ଯେଉଁଟା ହେଲ୍ଥ ୱେଲଫେୟାର, ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଆମକୁ ଦେଇଛନ୍ତି 12 ଡିସମିଲ୍ ଜାଗା, ଯେଉଁଟା କୃଷକ ବଜାର ମାର୍କେଟ ଚାଲିଛି ଏବେ। ଆଉ ସେ ଜାଗାଟା ଡିସ୍ପ୍ୟୁଟ୍ ଅଛି, ସେଠି ଛାଡ଼ୁନାହାନ୍ତି, ସେମାନେ ଅକୁପାଇ କରିକି ରଖିଛନ୍ତି। ତେଣୁ ଆମକୁ ନୂଆ ଜାଗା ଦିଆଯାଇଛି, ଯେଉଁଠି ଦେବା ପାଇଁ ଚାହୁଁଛନ୍ତି ଆମ ଡାଇରେକ୍ଟର ରାଜି ହେଉନାହାନ୍ତି ସେ ଜାଗା ପାଇଁ, ଯେହେତୁ ଆମର ପଟ୍ଟା ଅଛି ଏ ଜାଗାରେ, ତେଣୁ ଡାଇରେକ୍ଟର ରାଜି ନାହାନ୍ତି ଆଉ ସେଥିପାଇଁ ହେଇପାରୁନି। ଆଉଟଡୋର୍ କରି ହେଉନି, କାରଣ ଏଠି ବସି ହେବନି, ବିଲ୍ଡିଂ କେତେବେଳେ ଗଳି ପଡ଼ିବ, ଭୁଶୁଡ଼ି ପଡ଼ିବ, ଏଇଟା ଅନସେଫ୍ ବିଲ୍ଡିଂ ପୁରା ହେଇଗଲାଣି। ଆଉ ନୂଆ କେଉଁଠି ଦେଖିକି, କେଉଁ ଜାଗା ଗୋଟେ ଦେଖିକି, ଆମେ ବିଲ୍ଡିଂ ଗୋଟେ ଦେଖିକି ଭଡ଼ା ନେଇକି ନହେଲେ ଡିସ୍ପେନ୍ସରୀ ଚଲେଇବୁ।
ସବୁ ସିଏସ୍ସିରେ ଗୋଟେ ଗୋଟେ ଜଣେ ଜଣେ ରହିବା କଥା। ଆମର ଦୁଇଟା ସିଏସ୍ସିରେ ଅଛନ୍ତି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଆଉ 10ଟା ଭ୍ୟାକାଣ୍ଟ ଅଛି। ଗଭର୍ଣ୍ଣମେଣ୍ଟକୁ ଆମେ ତ ଆଗରୁ ଜଣାଉଛୁ ଭ୍ୟାକେନ୍ସି ପୋଜିସନ୍। ଆଉ ବର୍ତ୍ତମାନ ପେଡ଼ିଆଟ୍ରିକ୍ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ସବୁ ଡାକ୍ତରଙ୍କୁ ଟ୍ରେନିଂ ଦିଆଯାଇଛି।
ଗଞ୍ଜାମ ଆସିକାରୁ ମନୋଜ ମୁନି, ଓଡିଶା ରିପୋର୍ଟର।